ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋ କୃଷ୍ଣବଲ୍ଲଭାಂ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୋ, ଆ କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ। ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଆ କୃଷ୍ଣ ବୋଲି ଯାଉ ଜୀବ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ। ସେ ମକରନ୍ଦ ପାନ କରି। ଆନନ୍ଦେ ବୋଲା ହରି ହରି, ହରେ କରିବେ ଭବ ପାରେ। ଆନନ୍ଦେ ବୋଲ ହରି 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 ବୋଲନ୍ଦେ କୁମାର। ଜଗଜ୍ୱାଳ ପାଳಂ କଳତ କଣ୍ଠ ବାଳಂ ଶରତ ଚନ୍ଦ୍ର ଭାଲಂ ମୋହାଦୈତାଳಂ ନଭୋ ନୀଳକାୟಂ ଦୁରାମାରମାୟಂ ସୁପଦ୍ମ ସହାୟଂ ଭଜେହಂ ଭଜେହಂ ଭଜେହଂ ଭଜେହಂ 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 ଭଜେହଂ ଭଜେହಂ ଭଜେହಂ ଭଜେହಂ। ସଦାମ୍ବୋଧିବାସಂ ଜଗତ ପୁଷ୍ପହାସಂ ଜଗତ ସନ୍ନିବାସಂ ସଦାଦିତ୍ୟଭାସಂ ଗଦାଚକ୍ରହାସಂ ଲସତ ପୀତବସ୍ତ୍ରಂ ଗଦାଚକ୍ରହାସಂ ଲସତ ପୀତବସ୍ତ୍ରಂ ଅସଚାରୁବସ୍ତ୍ରଂ ଭଜେହଂ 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 ଭଜେହଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ। ରମାକଣ୍ଠହାରಂ ଶ୍ରୁତିତ୍ରାତହାରಂ ଜଳନ୍ତ ବିହାରಂ ଧରାଭାରହାରಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ। ଶ୍ରୀକୃଷ୍ଣ ଗୋବିନ୍ଦ। ଚିଦାନନ୍ଦ ରୂପಂ ମନୋଜ୍ଞ ସ୍ୱରୂପಂ ଧୃତେନକରୂପಂ ଭଜେହಂ ଭଜେହಂ। ଧୃତାନେକରୂପಂ ଭଜେହଂ ଭଜେହಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ଜରା ଜନ୍ମହୀନಂ ପରାନନ୍ଦପୀନಂ ସମାଧାନଲୀନಂ ସଦୈବಂ ନବୀନಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ବୋଲ। ଜଗା ଜନ୍ମ ହେତୁ ସୁରାନୀଲକେତୁ ତ୍ରିଲୋକ ସେତୁ ଭଜେହଂ ଭଜେହಂ। ଶ୍ରୀକୃଷ୍ଣ ଗୋବିନ୍ଦ। କୃତାତ୍ମୟ ଗାନಂ ଖଗାଦିଶୟାନಂ ବିମୁକ୍ତ ନିଦାନಂ ହରରାତିମାନಂ। ଶ୍ରୀକୃଷ୍ଣ ଗୋବିନ୍ଦ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ, ହେ ନାଥ ନାରାୟଣ। ସ୍ୱରଭ୍ରାନ୍ତାନୁକୂଲಂ ଜଗଦ୍ବୃକ୍ଷମୂଲಂ ନିରସ୍ତାରିଶୂଲಂ ଭଜେହଂ ଭଜେହಂ। ଶ୍ରୀକୃଷ୍ଣ ଗୋବିନ୍ଦ। ସମସ୍ତମରେଶಂ ଗିରିପାମକେଶଂ ଜଗତବିଂଶାଲେଶಂ ହୃଦାଶକଦେଶಂ ତତ୍କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ। ସଦା ଦିବ୍ୟ ଦେହಂ ବିମୁକ୍ତାଖିଲେୟಂ ସୁଚୈତୁନଗେହଂ ଭଜେହଂ ଭଜେହಂ ଶ୍ରୀକୃଷ୍ଣ ଗୋବିନ୍ଦ। ସୁରାଲି ବିଲିଷ୍ଟା ତ୍ରିଲୋକି ବରିଷ୍ଠଂ ଗୁରୁଣାಂ ଗରିଷ୍ଠಂ ସ୍ୱରୂପୈକନିଷ୍ଠಂ ଶ୍ରୀକୃଷ୍ଣ ଗୋବିନ୍ଦ। ସଦା ଯୁଦ୍ଧଧୀରଂ ମହାବୀରବରಂ ଭବାମ୍ବଧିତୀରಂ ଭଜେହಂ ଭଜେହಂ ଶ୍ରୀକୃଷ୍ଣ ଗୋ। ରମା ବାମ ଭାଗಂ ନାଳିନୀ ଗୁହାଗಂ କୃତାଦିନ ଜାଗಂ ଗତ ରାଗ ରାଗಂ ଶ୍ରୀକୃଷ୍ଣ ଗୋବିନ୍ଦ ହରେ। ମୁନୀନ୍ଦ୍ରୈ ସୁଗୀତಂ ସୁରୈ ସମ୍ପରୀତಂ ଗୁଣଧୌରନୀତಂ ଭଜେହಂ ଭଜେହಂ ଶ୍ରୀକୃଷ୍ଣ ଗୋବିନ୍ଦ। ଇଦମଜସ୍ତୁ ନିତ୍ୟಂ ସମାଧାୟ ଚିତ୍ତಂ ପଠୈଷ୍ଟକಂ କଷ୍ଟହାରଂ ମୁରାରେ ଶ୍ରୀକୃଷ୍ଣ। ସ ବିଷ୍ଣୁର୍ବିଶୋ ଧ୍ରୁବରିତି ଲୋକಂ ସ ବିଷ୍ଣୁର୍ବିଶୋକಂ ଧ୍ରୁବಂ ଜାତି ଲୋକಂ ଜରା ଜନ୍ମ ଶୋକಂ ପୁନର୍ବିନ୍ଦ୍ୟତେ ନୋ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ। ହେ ନାଥ ନାରାୟଣ ବାସୁଦେବ ହେ ନାଥ ନାରାୟଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ହରି ବୋଲ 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 ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ବୋଲନ୍ଦେ କୁମାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ଭଗବତୀ ମା ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରୁ ଦେଖୁଥିବା ଭକ୍ତ ଭାଇ ମା ମାନଙ୍କୁ କରୁଣାମୟୀ ମା ରାଧାରାଣୀ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ବୋଲନ୍ଦେ କୁମାର ହରି ହରି। ଆପଣଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଅପାର କୃପାରୁ ଆଜି ଯାହା ହଉ ଏତେ ବାଟ ଭଗବାନଙ୍କ କଥା ବିତରଣ ହୋଇପାରୁଛି। ଆଶା କରେ ଆଉ ଟିକେ ମଧ୍ୟ କହି ରଖିବା ପାଇଁ ଚାହେଁ, ଆଉ ଟିକେ ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆକୁ ସେୟାର ମଧ୍ୟ କରନ୍ତୁ, ଲାଇକ୍ ବି କରନ୍ତୁ ଏବଂ ହରିକଥା ପ୍ରଚାରରେ ସହାୟକ ହୁଅନ୍ତୁ। ଆଉ ଗୋଟେ ବଡ଼ କଥା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଚେଷ୍ଟା କରନ୍ତୁ। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ଦେ କୁମାର ହରି। କୋ ଲାଭ ଗୁଣି ସଙ୍ଗମଃ କିମ ସୁଖಂ ପ୍ରଜ୍ଞୈତରେ ସଙ୍ଗତି କାହାନିଃ ସମମନ୍ୟୁତ ନିପୁଣୋତା କା ଧର୍ମಂ ତତ୍ତେ ରତିଃ କଃ ସୁରୋ ବିଜିତେନ୍ଦ୍ରିୟଃ ସ୍ତ୍ରୀୟୋ କାନ୍ଦନୁବ୍ରତା କିଂ ଧନ ବିଦ୍ୟା କିଂ ସୁଖମପ୍ରବାସଗମନಂ ରାଜ୍ୟଂ କିମାୟୁଫଳಂ ରାଜ୍ୟଂ କିମାଜ୍ଞଫଳಂ। ବୋଲନ୍ଦେ କୁମାର ହରି ହରି ବୋଲ। ଭଗବାନ ଶାସ୍ତ୍ରାକାର ଭର୍ତ୍ତୃହରି ମହାରାଜ କ'ଣ କହୁଛନ୍ତି? କୋ ଲାଭ, ଜୀବନରେ ସବୁଠାରୁ ବଡ଼ ଲାଭ କ'ଣ? ଭର୍ତ୍ତୃହରି ନୀତି ଶତକ ଗ୍ରନ୍ଥରେ କହିଛନ୍ତି ସବୁଠାରୁ ବଡ଼ ଲାଭ ଜୀବନର କ'ଣ? ଆମେ ତ ଭାଗବତରେ ପଢ଼ିଥିଲେ, ଏଠି ଭର୍ତ୍ତୃହରିଙ୍କ ଭାଷାରେ କୋ ଲାଭ ଗୁଣୀ ସଙ୍ଗମ। ଯଦି କୌଣସି ବିଦ୍ୱାନ ବ୍ୟକ୍ତିଙ୍କ ସହିତ ଆମେ କିଛି ସମୟ ବିତେଇଲେ ବା ସାଧୁ ବ୍ୟକ୍ତିଙ୍କ ସହିତ ଆମେ ଯଦି କିଛି ସମୟ ବିତେଇଲେ, ତାହା ଜୀବନର ପରମ ଲାଭ ଅଟେ। ତାହା ସତ୍ସଙ୍ଗ ବି ହେଇପାରେ। ଯଦି ସତ୍ସଙ୍ଗରେ କିଛି ସମୟ ଆମେ ବିତେଇଲେ, କୋ ଲାଭ ଗୁଣୀ ସଙ୍ଗମ, ଯେଉଁଠି ଗୁଣବାନ ବ୍ୟକ୍ତି ଥାଆନ୍ତି ଏବଂ ଗୁଣମୟ ପ୍ରଭୁଙ୍କର ଗୁଣଗାନ କରନ୍ତି, ସବୁଠାରୁ ବଡ଼ ଲାଭ ଜୀବନରେ ହେଉଛି ସେଇ। ତଦୁରାନ୍ତେ ଯଦି ସେଇ ସମୟକୁ ଆମେ ଦୁଷ୍ଟ ଖଳ ଲୋକମାନଙ୍କ ସହିତ କଟେଇଲେ, ଜୀବନର ସବୁଠାରୁ ବଡ଼ ହାନି। ଲାଭ ତ ଲାଭ, ବଡ଼ କ୍ଷତି। ତା ଦ୍ୱାରା କ'ଣ ହୁଏ ନା, ଭଲ କଥା ତ ଯାହା ନ ଶୁଣିବା ପାଇଁ ମିଳିଲା ମିଳିଲା, ଆଉ 10 12ଟା ବିଷାକ୍ତ କଥା ଆମ ମନରେ ପ୍ରବେଶ କରି ଆମ ମନ ପ୍ରାଣକୁ ଅନେକ ଦିନ ପର୍ଯ୍ୟନ୍ତ ବିଷାକ୍ତ କରିକିରି ରଖିବ। ଆମେ ଯଦି ଗାଈ ପାଖକୁ ଯିବା, ସେ କ'ଣ ଆମକୁ ଦେବ? କ୍ଷୀର ଦେବ। ଆମେ ଯଦି ଗାଈ ଗୋମାତା ପାଖକୁ ଯିବା, ଆମକୁ କ୍ଷୀର ମିଳିବ। ଆମେ ଯଦି କୁକୁର ପାଖକୁ ଯିବା, ଆମକୁ କ'ଣ ମିଳିବ? କିଛି ମିଳିବ, କିଛି ମିଳିବନି। ଆଉ ଭଗବାନ କହୁଛନ୍ତି ସେଇଭଳି ଭାବରେ ଯଦି ଆମେ ଜଣେ ଉଚିତ ଚରିତ୍ରବାନ ବ୍ୟକ୍ତି ପାଖକୁ ଯିବା, କିମ୍ବା ତା ଭିତରେ ଜ୍ଞାନ ଆଉ କ'ଣ ନା ଭଗବତ ତତ୍ତ୍ୱ, ଭଗବତ ଭକ୍ତି ଥିବ ସେ ଲୋକ ପାଖରେ, ଆମେ ଯଦି ସେଇଭଳି ଉର୍ଜାବାନ ମଣିଷମାନଙ୍କ ପାଖକୁ ଯିବା, ଆମ ଭିତରେ ଉର୍ଜା ଆସିବ, ଶକ୍ତି ଆସିବ। ଯଦି ଆମେ ଗୋଟେ ନଷ୍ଟ ଲୋକ ପାଖକୁ ଯିବା, ଯିଏ ସବୁବେଳେ ତା ଭିତରୁ ଭିତରୁ କାନ୍ଦେ, କେବେ ସୁଖୀ ନୁହଁ ଯେ ଜୀବନରେ, କେବେ କାହାରିଙ୍କୁ ସେ ବିଶ୍ୱାସ କରେନି, କିମ୍ବା କାହାକୁ କ'ଣ କରେନି ନା କେବେ କାହାର ଭଲ ଦେଖିଲେ ସେ ଆନନ୍ଦ ହୁଏ ନାହିଁ, ଭଗବାନ କହୁଛନ୍ତି ସେ ବ୍ୟକ୍ତି ପାଖରେ ବେଶୀ ସମୟ ବିତେଇବେନି, କାହିଁକିନା ସେମାନେ ଆପଣଙ୍କ ମନୋବୃତ୍ତିକୁ ନୀଚକୁ ନେଇଯିବେ। ସବୁଠାରୁ ବଡ଼ ହାନି ହେଲା ଏଇ ନୀଚ ଲୋକମାନଙ୍କ ସହିତ ମିଶିବା। ସବୁଠାରୁ ବଡ଼ ଲାଭ ହେଲା ସତ୍ସଙ୍ଗରେ ଗୁଣୀ ଲୋକମାନଙ୍କ ସହିତ, ଉର୍ଜାବାନ ଲୋକଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେବା।
ଏବଂ ଆହୁରି ଗୋଟେ ବଡ଼ କଥା ହେଉଛି, ଭର୍ତ୍ତୃହରି କହୁଛନ୍ତି ଯେ କି ଯେଉଁ ଲୋକ ପାଖକୁ ଯିବ ସେ ସେଇଭଳି ପ୍ରକୃତିର ଲୋକ ହେଇଥିବ, ସେ ସେଇ କଥା ହିଁ ଆଲୋଚନା କରିବ। ଆପଣ ଜଣେ ଧାର୍ମିକ ଲୋକ ପାଖକୁ ଗଲେ ସେ ପଚାରିବ ସତ୍ସଙ୍ଗ ହେଇଥିଲା, କ'ଣ କ'ଣ ସବୁ ଆଲୋଚନା ହେଲା, ଆଉ ପୂଜା ହେଇଥିଲା। ଆଉ ଯଦି ଆପଣ ତା ଅଲଗା ଲୋକ ପାଖକୁ ଯିବେ, ଚୋର ପାଖକୁ ଯିବେ, ସେ କ'ଣ କହିବ? ଚୋରି କେମିତି ହୁଏ, କେମିତି ହେଲା, କିଏ ଆସୁଛି, କାହାର ଲାଭ ହେଉଛି, ଏଠି ବେଶୀ ଲାଭ କାହାର ସତ୍ସଙ୍ଗରେ, ପଇସା କେଉଁମାନେ ପାଉଛନ୍ତି କେଉଁମାନେ ନ ପାଉଛନ୍ତି, ଏଇ ବିଷୟରେ ସବୁ ଆଲୋଚନା। ଭର୍ତ୍ତୃହରି କହିଲେ ଯେଉଁ ଭଳିଆ ଲୋକ ସେଇଭଳି ଆଲୋଚନା ରତ ହେବେ। ତେଣୁ ଉର୍ଜାବାନ ସାଧକମାନଙ୍କ ପାଖକୁ ଯାଆନ୍ତୁ ଆପଣ। ଏବଂ ଯେଉଁମାନେ ସକ୍ସେସଫୁଲ ମଣିଷ, ଯେଉଁମାନେ ସବୁବେଳେ କ'ଣ ହେଇଛି ନା ସବୁ ବିପଦ ଆପଦକୁ ଫୋପାଡ଼ିକିରି ସବୁବେଳେ ସଫଳତା ପ୍ରାପ୍ତି ହେଇଛନ୍ତି, ସେଇ ଲୋକମାନଙ୍କ ସହିତ କଥା ହେବା ଦରକାର। ଏବଂ ଯେଉଁମାନେ ବିଷାକ୍ତମୟ ସାଂସାରିକ ଆଲୋଚନା କରନ୍ତି ସେମାନଙ୍କ ପାଖକୁ ଦୂରରୁ ଜୁହାର କରିବା ଦରକାର। ଆମେ ଭାବୁ ଆମେ ଶୁଣିଦେବା ପଳେଇଯିବା, ନା, ଏହା ମନର କୌଣସି ଏକ ସୂକ୍ଷ୍ମ ସ୍ତରରେ ନିଶ୍ଚିନ୍ତ ଟିକେ ରହିଯିବ। ସେଇଟା କେତେବେଳେ କାମ ଦେବ? ସେ ଯେଉଁ ବିଷାକ୍ତ ବସ୍ତୁଟି ହଠାତ୍ କିନା ସେଇଭଳିଆ ପରିସ୍ଥିତି ଏକ କ୍ରିଏଟ୍ ହେଇଥିବ, ଏକ ଭଲ ଲୋକକୁ ଆମେ ଖରାପ ସେଇ ସମୟରେ ଭାବିଦେବା। କାରଣ ହେଲା ଏହା ଯେ କି ଏହା କୌଣସି ଏକ ଅନ୍ତଃକରଣରେ କୌଣସି ଏକ ଜାଗାରେ ସେ ଅବିଶ୍ୱାସୀ କଥା ଟିକେ ଛକିକିରି ଥିବ ଏବଂ ସେତିକି ବେଳେ ସେ କାମ ଦେଖେଇବ ଯେ କି ଆମେ କୌଣସି ଏକ ସଚରିତ୍ର ନିଷ୍ଠାବାନ ମଣିଷକୁ ତାର ନଷ୍ଟ ବି କରିଦେବା ଆମେ ତାକୁ, ଏବଂ ତାକୁ ସେତେବେଳେ ଆମ ମନରେ ତା ପ୍ରତି ସେଇ ଭାବନା ଆସିଯିବ। ଏବଂ ଏଇଭଳି ଭାବରେ ଆମେ ବି ଚିନ୍ତା କରିବା କାହିଁକି ଆସିଲା ନା ଗୋଟିଏ ଦିନ ସେଇ କୁସଙ୍ଗତିର ଫଳ ନିଶ୍ଚିନ୍ତ ମନ ଭିତରେ କୋଉଠି କୋଉଠି ରହିଯାଇଥିବ। ଭଗବାନ କହୁଛନ୍ତି ପ୍ରତ୍ୟେକ ବସ୍ତୁକୁ, ଶାସ୍ତ୍ରରେ ପ୍ରତ୍ୟେକ ବସ୍ତୁକୁ ଉର୍ଜାବାନ ବୋଲି ମାନିବା ଦରକାର। ତମେ ପାଣି ପିଉଥିବା ପାଣି କାହା ହାତରୁ ପିଅନି, କାରଣ ବିକାରଗ୍ରସ୍ତ ମଣିଷମାନଙ୍କ ଠାରୁ ଜଳ ବି ପାନ କରିବା ନିଷେଧ ଥିଲା ପୂର୍ବ କାଳରେ। ସେଇପାଇଁ ସାଧୁ ସନ୍ଥ ମହାତ୍ମା ବ୍ରାହ୍ମଣମାନେ କାହା ଘରେ ପାଣି ପିଉନଥିଲେ। ସେତେବେଳେ ଏମାନଙ୍କୁ ଘୃଣ୍ୟ ଚକ୍ଷୁରେ କହୁଥିଲେ ଏଗୁଡ଼ା ସବୁ ଅନ୍ଧବିଶ୍ୱାସ ଅଟେ, ଏମାନେ ନିଜକୁ ବଡ଼ ଭାବୁଛନ୍ତି, ବଡ଼ ଭାବିବା ପାଇଁ ସେମାନେ ପିଉନଥିଲେ। ତା ମୂଳରେ ଏଇ ବୈଜ୍ଞାନିକ କାରଣ ଥିଲା, ଯେଉଁ ଲୋକ ହାତରୁ ତୁମେ ପାଣି ପିଉଛ ତାର ମନର ସ୍ଥିତି କିପରି ଅଟେ। ଯଦି ସେଇ ଦୁସ୍ଥିତିରେ ସେ ବ୍ୟକ୍ତି ପାଣି ତୁମକୁ ଦେଇଛି, ସମ୍ପୂର୍ଣ୍ଣ ତା ଭିତରେ ତାର ମନର ସ୍ଥିତି ମିଶିକିରି ରହିଛି। ଆପଣ ସବୁଠାରୁ ଭଲ ଲୋକମାନଙ୍କୁ ଦେଖିବେ, ନିଜ ପାଣି ବୋଟଲ ନିଜ ବ୍ୟାଗରେ ପଶିଥିବ, ନିଜ ଖାଦ୍ୟ, ନିଜର ସବୁ ଜିନିଷ, ନିଜ ହାତ ତିଆରି ଜିନିଷ ନିଜ ଜାଗାରେ ରହିଥିବ। ସବୁଠାରୁ ସଫଳ ଆଉ ସଚରିତ୍ର ଏବଂ ଭକ୍ତ ଲୋକକୁ ଆପଣ ଦେଖିବେ କିମ୍ବା ମହାନ ବ୍ୟକ୍ତି ଦେଖିବେ, କେବେ ହେଲେ ପରପାକର ଦ୍ରବ୍ୟ ସେ ଖାଆନ୍ତିନି। ଏଇଟା ସେ ଲୋକମାନଙ୍କୁ ଘୃଣା କରନ୍ତି, ଲୋକମାନଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ନିଜର ଧର୍ମ ନଷ୍ଟ କରିବା ପାଇଁ ବି ଦିଅନ୍ତିନି। ଆମେ ଯେତିକି ଲୋକମାନଙ୍କର ଉନ୍ନତି କରିବା, ଆମର ତତୋଧିକ ଉନ୍ନତି ହେବା ଆବଶ୍ୟକ। ଭଗବାନ କହୁଛନ୍ତି ତୁମର ସିନା ଶକ୍ତି ଥିଲେ ତୁମେ କାହାକୁ ଉଠେଇବ, ତୁମେ ତ ବେମାରିଆ ହେଇ ମରିଯିବ, ଉଠେଇବ କାହାକୁ? ତମେ କାହାକୁ ଉର୍ଜା ଦେବା ପାଇଁ ହେଲେ ତମକୁ ସେତିକି ଉର୍ଜା କଲେକ୍ସନ କରିବା ପାଇଁ ପଡ଼ିବ ପରମାତ୍ମାଙ୍କ ଠାରୁ। ବେଳେବେଳେ ସଂସାରର ଆମ ଅତି ପ୍ରିୟ ଲୋକମାନେ ଆମକୁ ବେଳେବେଳେ ଖରାପ ଭାବନ୍ତି ଯେ କି ଆମ ସହିତ କଥା କାହିଁ ହେଉନାହାନ୍ତି, ଆମକୁ ପାଇଁ ଏ କାମ କାହିଁ କରୁନାହାନ୍ତି, ଏଇଟା କର୍ତ୍ତବ୍ୟ ଥିଲା। ସାଧକମାନଙ୍କ କ୍ଷେତ୍ରରେ ଏଗୁଡ଼ାକ କିଛି ଯାଏ ଆସେ ନାହିଁ, କାରଣ ସେମାନେ ଉର୍ଜା କଲେକ୍ସନ କରିବେ। ଖାଲି ଜଣଙ୍କ ପାଇଁ ସେମାନେ ଏ ଦୁନିଆରେ ବଞ୍ଚନ୍ତିନି, ଅନେକ ଲୋକଙ୍କୁ କିଛି ଶକ୍ତି ଦେବାର ଅଛି। ତେଣୁ ଶକ୍ତି ତ ସେମାନଙ୍କ ବାଡ଼ିର ଫଳ ନୁହେଁ ନା, ତେଣୁ ତାଙ୍କୁ ମଧ୍ୟ ପରମାତ୍ମାଙ୍କ ଠାରୁ କଲେକ୍ସନ କରିବା ପାଇଁ କେମିତି ନା ତାଙ୍କ ସହିତ ଯୋଗଯୁକ୍ତ ହେଲେ ସେ ସେତିକି ଶକ୍ତି ତମ ଭିତରେ ପ୍ରବେଶ କରେଇଦେବେ, ନଚେତ ହବନି। ନଚେତ ତୁମେ ନିଜେ ତ କରିବ, ଦାନ କାହାକୁ କରିବ? ବର୍ତ୍ତମାନ ଯୁଗଟା ସେୟା ହେଇଛି। ତୁମେ ଯଦି ମାୟାମୁକ୍ତ ନ ହେଇଥିବ, ଗୋଟେ ଲୋକକୁ ପ୍ରବୋଧନା କିପରି ଦବ? ସିଏ ତ କାନ୍ଦିବ, ତୁମେ ତ କାନ୍ଦିବ, ତୁମେ ଆଉ ତା ଭିତରେ ଡିଫରେଣ୍ଟ କ'ଣ ରହିଲା? ଆଉ ସେ ଯେଉଁ ଶକ୍ତିଟା କେତେବେଳେ ଆସେ ନା ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ରହିଲେ। ଏପରିକି ଖାଉଥିବା ଅନ୍ନକୁ ଯେତେବେଳେ ଆମେ ଖାଉଛୁ, ବେଳେବେଳେ ଆମେ ଲୋକଙ୍କର ଖାଦ୍ୟକୁ ବାଧ୍ୟ ହୋଇ ରଖିଦେଉ, ଖାଉନା, କାରଣ ମନା ତ କରିପାରିବୁନି କାହାକୁ। ଏମିତି ଏକ ସମୟ ଆସିଥାଏ ଆମକୁ ଜଣାଯାଏ ଆହା ଭିତରେ କିଛି ମାନସିକ ଦୁସ୍ଥିତି, ନୀଚ ଚିନ୍ତାଧାରା, ଅସନ୍ତୋଷ ବିବେକ, ଅପବିତ୍ରତା ତା ଭିତରେ କିଛି ଅଛି, ଯାହାକୁ ଖାଇଲେ ସାଙ୍ଗେ ସାଙ୍ଗେ କାମ ଦେବ, ଆପଣଙ୍କ ମନରେ କଳାର ଛାୟା ଆସିବ, କାମନା ଆସିବ, ବାସନା ଆସିବ।
ନଷ୍ଟ ବୁଦ୍ଧି ଆସିବ। ଏସବୁ ତାର ପରିଚାୟକ, ପୁରା କି ସତ୍ୟ କଥା। ହଁ, ସେଇପାଇଁ ବିଦୁରଙ୍କ ଘରେ ହିଁ ଭଗବାନ ଭୋଜନ କରିଥିଲେ। ତାର ଜ୍ୱଳନ୍ତ ଉଦାହରଣ, ନିଜେ ଭଗବାନ ଡରିଲେ ସେ ଅନ୍ନକୁ। କାହିଁକି ନା ସେ ଅନ୍ନରେ ବହୁତ ପାପିଷ୍ଠ ଚିନ୍ତାଧାରା ନିହିତ ଅଛି। ଅନ୍ନ ଅପବିତ୍ର ନୁହେଁ, ଜଳ ଅପବିତ୍ର ନୁହେଁ। ଜଳ ଯେତେବେଳେ ଧୂଳି ସାଙ୍ଗରେ ମିଶେ ଅପବିତ୍ର ହୁଏ, ଅନ୍ନ ଯେତେବେଳେ ମନ ସହିତ ମିଶେ, ଅନ୍ନର ପ୍ରଭାବ ମନ ଉପରେ ବହୁତ ପଡ଼େ। ଯେଉଁମାନେ ସଦା ପ୍ରଫୁଲ୍ଲିତ ରହିଥାନ୍ତି ସେମାନେ ଦେଖିବ ବିକୃତ ଭୋଜନ ନ କରୁଥିବା ଲୋକ ପ୍ରଫୁଲ୍ଲିତ ରହିଥାନ୍ତି, ଏବଂ ବହୁତ ପୁଷ୍ଟିକର ଖାଉଥିବା ଲୋକ ନିରୋଗୀ ନୁହନ୍ତି, ବହୁତ ସଦ୍ ବିଚାର କରୁଥିବା ଲୋକ ନିରୋଗୀ ଅଟନ୍ତି। ଯଦି ପୁଷ୍ଟିକର ଖାଦ୍ୟ ଖାଇବା କଥା ଭାବିବେ ଆପଣ, ବଡ଼ ବଡ଼ ଲୋକଙ୍କର ବେଶୀ ବେଶୀ ରୋଗ। ଯେଉଁମାନେ ସକାଳୁ ଉଠିଲେ କାଜୁ କିସମିସରେ ଭାସନ୍ତି, ପାଣି ପରୀକ୍ଷା ହେଇକିରି ପିଅନ୍ତି, ସେମାନେ ଦେଖିବେ ବେଶୀ ବଡ଼ ବଡ଼ ରୋଗ। କାରଣ ଭଗବାନ ଆଜି କହିବା କଥା, କୋ ଲାଭ ଗୁଣୀ ସଙ୍ଗମ। ଯଦି 10 ମିନିଟ୍ ସମୟ ଅଛି, କାହା ସାଙ୍ଗରେ କଥା କହିବା ପାଇଁ ଆପଣ ଚାହାନ୍ତି, ଗୋଟେ ଭଲ ଲୋକ ଦେଖି କଥା ହୁଅନ୍ତୁ। ହେଲା, କାହିଁକି ନା ତାଠାରୁ ଉର୍ଜା ପାଇବେ। ନଷ୍ଟ ଲୋକଙ୍କ ସହିତ ବିଶେଷ ଗପନ୍ତୁନି, ଗପିଲେ ଉର୍ଜା ହାନି ହେଇଯିବ। ତେଣୁ ଭଗବାନ କହିଲେ କୋ ଲାଭ ଗୁଣୀ ସଙ୍ଗମ, ସବୁଠାରୁ ବଡ଼ ଲାଭ ହେଲା ଗୁଣୀ ବା ସାଧୁ ବା ସତ୍ସଙ୍ଗର ପ୍ରଭାବ, ଏବଂ ସବୁଠାରୁ ଖରାପ ହେଲା ଅଶୁଦ୍ଧ ଲୋକମାନଙ୍କ ସହିତ ଆଲୋଚନା ବିଚାର ବିମର୍ଶ କରିବା। ହେଲା, ତେଣୁ ଏଇପାଇଁ ଅନ୍ନ ବି ଖାଇଲା ବେଳେ ଆମେ ଦେଖିବେ ମନ ଉପରେ ପ୍ରଭାବ କିପରି ପଡ଼େ। ଅନ୍ନକୁ ବି ପରମାତ୍ମାକୁ ନିବେଦନ କରିକିରି ଖାଇବା ଉଚିତ। ଆମେ ଖାଇବା ଦରକାର, ଜାଣିବା ଦରକାର ଯେ କି ଆମ ପେଟ ରୋଗ କାହିଁକି ହେଉଛି, କ'ଣ ପାଇଁ ଆମ ପେଟ ରୋଗ ହେଉଛି। ଥରେ ଜଣେ ମହାନ ରାଜା ଏମିତି ଏକ ବେମାରରେ ପଡ଼ିଲେ, ତାଙ୍କର ପେଟ ଆଦୌ ଭଲ ହେଲା ନାହିଁ। ସେ ଯାଇକିରି ତାଙ୍କ ମନ୍ତ୍ରୀକି କହିଲେ, ମନ୍ତ୍ରୀ ଏକ ବୈଦ୍ୟକୁ ଦେଖିଲେ, ବୈଦ୍ୟ ଯାଇକିରି ଆଉ ଗୋଟେ ମହାବୈଦ୍ୟକୁ ଦେଖିଲେ, ସମସ୍ତେ ଔଷଧ ଦେଲେ, ରାଜାଙ୍କର ଦେହ ଭଲ ନାହିଁ। ସେ ରାଜା ଭୋଜ ରାଜା ଥିଲେ, ତାଙ୍କ ଦେହ ଭଲ ହେଲା ନାହିଁ। ତେଣୁ ଏହାର କାରଣ ସେ ପଚାରନ୍ତେ, କାହିଁକି ଦେହ ଭଲ ହେଉନି? ମୁଁ ତ ସୁସ୍ଥ ଖାଦ୍ୟ ଖାଉଛି, ଭଲ ଖାଦ୍ୟ ଖାଉଛି, ଭଲରେ ବଞ୍ଚୁଛି, ଶରୀରଟା ପେଟଟା କାହିଁ ଭଲ ହେଉନି? ଆପଣ ମନେ ରଖିଥାନ୍ତୁ, ରୋଗ ଭଲ ନ ହେବାର ମୂଳ କାରଣ କ'ଣ? ମୂଳ କାରଣ ହେଲା ମନର ଚିନ୍ତାଧାରା। ସବୁବେଳେ ଆପଣ ଦେଖିଥିବେ ଖାଇଲା ବେଳେ ଯଦି ଟିକେ ତରକାରୀ କାହାର ଘରେ କମିଗଲା, ସେ ଏତେ କ୍ଷୀର୍ଣ୍ଣ ହେଇକିରି ଖାଉଥିବ, ଆପଣ ଦେଖିବେ ସେ ଆଉ ମରିଯିବ କି କ'ଣ, ବହୁତ ଦୁଃଖ କରି ସେ ଅଧିକା ଖାଇଲେ, ମୁଁ ଏଇଟା କମ୍ ଖାଇଲି, ଆଉ ଦୁଇଟା ଖାଇଦେଲେ ହେଇଥାନ୍ତା। ବୁଝିପାରିଲେ କି? ଭଗବାନ କହୁଛନ୍ତି ଯେ କି ଏଇଟା ଶରୀର ଉପରେ ବହୁତ ପ୍ରଭାବ ପକାଏ। ଏବଂ ଦ୍ୱିତୀୟ କଥା ହେଲା, ଖାଇବା ବେଳେ ପବିତ୍ର ଚିନ୍ତାଧାରା ରଖି ଖାଇବା ଦରକାର। ଆପଣ ଖାଉଛନ୍ତି, ପ୍ରାୟ ଲୋକ ଦେଖିବେ ମୋବାଇଲ ଧରିକିରି ଖାଉଥିବେ, ବୁଲି ବୁଲିକିରି ଖାଉଥିବେ। ଶରୀର ଭ୍ରଷ୍ଟ ହେବାର, ବର୍ତ୍ତମାନ ରୋଗ ଭଲ ନ ହେବାର କାରଣ ଏଇଗୁଡ଼ିକ। ଅତି ଶାନ୍ତ ମନରେ ଭୋଜନ ସାରିଦେବା ଦରକାର ଏବଂ ଯାହା ଖାଇବ ନିଜ ଦ୍ୱାରା ରନ୍ଧା ହେଇଥିବା ଦରକାର। ବର୍ତ୍ତମାନ ପରପାକ ବସ୍ତୁ ଖାଇ ଲୋକ ସବୁ ଅନ୍ୟର କ୍ରିୟା ଗୁଡ଼ିକ ସଂକ୍ରମିତ ହେଇ ସମସ୍ତେ ପ୍ରାୟ ପାପୀ ହେଇଗଲେଣି। ଅନ୍ନ ଉପରେ ଏତେ ପ୍ରଭାବ ପଡ଼େ। ନିଜ ହାତରେ ରାନ୍ଧିବା ଏବଂ ଶୁଦ୍ଧପୁତ ହିଁ ରାନ୍ଧିବା, ଏବଂ ରାନ୍ଧିଲା ବେଳେ ମନରେ ଯେମିତି କ୍ରୋଧ ଭାବନା ନଥିବ କିମ୍ବା ଘରର ଝଗଡ଼ା କଳି ଇଆଡ଼ୁ ସିଆଡ଼ୁ ଜିନିଷ ମନରେ ନଥିବ, ସେ ଅନ୍ନ ଅନେକ ଲୋକଙ୍କୁ ରୋଗ ସୃଷ୍ଟି କରିବ। ମୁଁ ଡରି ମରିକିରି ଦବା, କାଳେ ନଦେଲେ ଏ ଖରାପ ଭାବିବ କି, ଇଏ ଆହୁରି ଭୟାନକ ହେଲା। ତେଣୁ ଭଗବାନ କହୁଛନ୍ତି, ଯେଉଁ 5 ମିନିଟ୍ ତମେ ଖାଇଲ, ଅନ୍ନ ବି ଭଲରେ ରନ୍ଧା ହେବା ଦରକାର ଏବଂ ଖାଇଲା ବେଳେ ମଧ୍ୟ ଆନନ୍ଦ ସହକାରେ ପ୍ରଭୁଙ୍କୁ ନିବେଦନ କରି ଖାଇବା ଦରକାର। ତାହା ତମ ଶରୀରରେ ନିଶ୍ଚିନ୍ତ ଭଲ କରିବ, ନହେଲେ ରୋଗ ସୃଷ୍ଟି କରିବ। ରୋଗ କିଛି ନୁହେଁ, ରୋଗ ହେଲା କେବଳ ମାନସିକ ବିକାର। ଯେଉଁଠି ସୃଷ୍ଟି ହେଲା ରୋଗ ସେଇଠି ଆରମ୍ଭ ହେଲା। ଦେଖିବେ ଜଣେ ଜଣେ ଲୋକଙ୍କୁ ଜ୍ୱର ହେଇକିରି ଦିନେ ଦୁଇ ଦିନ ଭିତରେ ଆପେ ଆପେ ଭଲ ହେଇଯାଏ, ଜଣେ ଜଣଙ୍କର 15 ଦିନ, ମାସେ, 6 ମାସ ପର୍ଯ୍ୟନ୍ତ ଭଲ ହୁଏନି। ଆମେ କାହାକୁ ପାପି ତାପି ବୋଲି କହୁନୁ, କେହି ମନ ଦୁଃଖ କରିବାର କାରଣ ନାହିଁ, କିନ୍ତୁ ଏହା ମନ ଉପରେ ରୋଗ ବହୁତ ପ୍ରଭାବ ଅଟେ। ରାଜା ଭୋଜ ନିଜେ ଦେଖେଇଲେ ମହାମହା କବିରାଜମାନଙ୍କୁ ଆସି, କାହିଁକି ପେଟ ଖରାପ ବାର ବାର ହେଉଛି। ସବୁଠାରୁ ଜଣେ ସାଧକ କବିରାଜ ଥିଲେ। ସବୁ କବିରାଜ ତ ଦେଖିଛନ୍ତି ଅମକ ରୋଗ ପାଇଁ ଅମକ, ଅମକ ରୋଗ ସହିତ ଜାଣିଛନ୍ତି, ଲେଖିଦେବେ। କିନ୍ତୁ ଜଣେ ଜଣେ ମନୋବିଜ୍ଞାନୀ ବୈଦ୍ୟ ଥାଆନ୍ତି, ସେ ମାନସିକ ସ୍ଥିତିକି ଭଲ ଭାବରେ ଆଗେ ଅନୁଧ୍ୟାନ ଲୋକର ରୋଗ ପ୍ରକୃତରେ କାହିଁକି ଭଲ ହଉ ନାହିଁ କୋଉଭଳିଆ। ସେ ସିନା ସାଧକ ହେଇଥିଲେ ହବ, କିନ୍ତୁ ଆଧୁନିକ ଚିକିତ୍ସା ବିଜ୍ଞାନ ଶରୀରର ତାପମାତ୍ରା, ଶରୀରର ଚଳନ, ନାଡ଼ି ଇତ୍ୟାଦି ଦେଖିକିରି ଯେତେବେଳେ ନିଦାନ ନେଇକିରି ରୋଗ ନିରୂପଣ କରେ, ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନ ମନର ସ୍ଥିତିକି ଲକ୍ଷ୍ୟ କରେ। ଦେଖେ ଲୋକର ମନ ସ୍ଥିତି କାହିଁକି ଭଲ ହେଉନି। ସତରେ କ'ଣ ଲୋକର ଏତେ ବଡ଼ ରୋଗ, ଯେଉଁଠି କ୍ୟାନ୍ସର ଭଳିଆ ମହାନ ରୋଗ ହେଇକିରି ଲୋକ ଉଠିକିରି କାମ କରୁଛି, ସାଧାରଣ ଥଣ୍ଡା ଜ୍ୱର ଲୋକ କାହିଁକି ଉଠୁନି? ତାର କାରଣ ରୋଗ ନୁହେଁ, ତାର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଦାୟୀ। ବୈଦ୍ୟ ଜଣକ ଦେଖିଲେ, କହିଲେ ଠିକ୍ ଅଛି, ମୋତେ କିଛି ଦିନ ରାଜାଙ୍କ ପାଖରେ ରହିବା ପାଇଁ ପଡ଼ିବ, ନହେଲେ ରୋଗ କେମିତି ମୁଁ ଜାଣିବି? ନାଇଁ, ମୁଁ ତ ପେଟ ଖରାପ ହେଉଛି, ଔଷଧ ଲେଖିଦେବ। କହିଲେ ନା, ମୋତେ ସମ୍ପୂର୍ଣ୍ଣ ତାଙ୍କର ଚାଲିଚଳନ, ଖାଦ୍ୟପେୟ ଏବଂ ସବୁକିଛି ମୋତେ ଅନୁଧ୍ୟାନ କରିବା ପାଇଁ ପଡ଼ିବ। ହଁ, ଯେତେବେଳେ ସାଧକ ବୈଦ୍ୟ ଆସିଲେ, ଦେଖିଲେ ରାଜାଙ୍କର ସବୁ କାମ ଠିକ୍ ଅଛି, ଗୋଟେ କାମ ଭୁଲ ହେଲା, ଖାଇବା ବେଳେ ଅନେକ ଲୋକଙ୍କ ସାମ୍ନାରେ ଖାଉଛନ୍ତି। ସେ ଅନୁଧ୍ୟାନ କଲେ, ରାଜା ଯୋଉ ଯୋଉ ଖାଦ୍ୟ ଖାଉଛନ୍ତି, ପାର୍ଶ୍ୱରେ ବସିଥିବା ଲୋକମାନଙ୍କର ଲାଳସା ରହୁଛି ସେ ଖାଦ୍ୟରେ, ଏବଂ ଯୋଉ ଟାଇମରେ ଖାଉଛନ୍ତି ସେଇଟା ମଧ୍ୟାହ୍ନ ସମୟ, ଆଉ ଯାଇପାରନ୍ତିନି, ଏଇଠି ଖାଇଦିଅନ୍ତି ଦରବାରରେ, ସେଠି ସମସ୍ତେ ବସିଥିବେ, ସେ ଖାଇବେ। ଗୋଟିଏ ବି ଲୋକ ଯଦି ତମ ସାମ୍ନାରେ ବସୁଛି, ଭଗବାନ କହୁଛନ୍ତି ସେ ସମୟରେ ଖାଦ୍ୟ ବର୍ଜନ କରିଦେବ। ଯଦି ପାଟି କିଏ କରିବ, ଆମର ଏମିତି ନିୟମ ଥିଲା, ସେ ଖାଦ୍ୟକୁ ଛାଡ଼ି ଦେଇକରି ବ୍ରାହ୍ମଣମାନେ ପଳେଇ ଯାଉଥିଲେ। ଯଦି ସାଧାରଣ ପାଟି କିଏ ଟିକେ କରିଦେଉଥିଲା, ଏହା ଘୃଣା ନଥିଲା, ଆମେ ଏହାକୁ ଘୃଣା ପଦବାଚ୍ୟ ଦେଇଥିଲେ, କିନ୍ତୁ ଏହା ଏକ ବୈଜ୍ଞାନିକ ସମ୍ମତ ତଥ୍ୟ ଅଟେ। ଏକାନ୍ତରେ ଭୋଜନ କରିବ, କେତେଟା ଜିନିଷ ଅଛି କେହି ନ ଜାଣିବା ବେଳେ ସେସବୁ କାମ କରିବା ଉଚିତ। ଭଗବାନଙ୍କୁ ଭକ୍ତି କରିବ ଦେଖିକିରି ନୁହେଁ, ଭିତରୁ ଭୋଜନ କରିବ ଭିତରୁ, ଏବଂ ପରସ୍ପରକୁ ଶ୍ରଦ୍ଧା ରଖିବ ଭିତରେ, ଏବଂ ନିଜର ଭାବନାକୁ ଭିତରେ ଲୁଚେଇ ରଖିବ। ଏସବୁ ଭଗବାନ କହୁଛନ୍ତି, ଏସବୁ କାହାର ଦୃଷ୍ଟି ଯେପରି ନ ପଡ଼େ। ସାଧନା ମଧ୍ୟ ସେହିପରି, ସାଧନାକୁ ଲୋକ ଦେଖେଇକିରି କରିବେନି, କହିଲେ ଫଳ ଆସିବନି କିଛି, ଭ୍ରଷ୍ଟ ହେଇଯିବ। ଭଗବାନ କହୁଛନ୍ତି ଏଇଭଳି ଏଇ ଯେଉଁ ଜିନିଷ ଗୁଡ଼ିକୁ ସବୁ ଏଇଭଳି କରାଯାଉଥିଲା ବୋଲି ତାର ସୁଫଳ ଆମେ ପାଉଥିଲେ। ଜଣେ ଭଲ ଭଲ ଖାଇବା ଖାଉଥିବ, ଆଉ ଜଣେ ତା ସାମ୍ନାରେ ବସି ତାକୁ ଅନେଇ ଥିବ, ସେ ଖାଦ୍ୟ ନିଶ୍ଚିନ୍ତ ରୋଗ ସୃଷ୍ଟି କରିବ। ତେଣୁ ସେମାନେ ସାଧୁ ମହାତ୍ମା ବ୍ରାହ୍ମଣମାନେ ଖାଇଲେ ଯେ ଥିବେ ବି ସେମାନେ ପଳେଇ ଯାଆନ୍ତି, ଆପଣ ଖାଆନ୍ତୁ ଆମେ ଆସୁଛୁ। ଏସବୁ ନିୟମ ମଧ୍ୟ ଥିଲା। ଦେଖିଲେ, ହେଲେ କାରଣ ତ ଏଇଠି ରହିଛି, ଆଉ କାରଣ କାହିଁ? ଆପଣ ଖାଇଲା ବେଳେ ଗୋଟେ ଏକାନ୍ତ ଜାଗାରେ ବସି ଖାଆନ୍ତୁ, ଯେଉଁମାନଙ୍କ ଦୃଷ୍ଟି ଆପଣଙ୍କ ଖାଦ୍ୟରେ ନ ପଡ଼ିବ, ଏବଂ ଶୁଦ୍ଧ ପବିତ୍ର ଭାବରେ ଗୋଡ଼ ହାତ ଧୋଇ ପବିତ୍ରବନ୍ତ ହେଇକରି ଭୋଜନ କରନ୍ତୁ, ଭଗବାନଙ୍କୁ ସ୍ମରଣ କରି। ଦେଖିବେ ଆପଣ ରୋଗ ଆପେ ଆପେ ଧୀରେ ଧୀରେ ଭଲ, କିଛି ଦିନ ପରେ ଧୀରେ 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 ଭଲ ହେଇଗଲା। ଏବେ ଆମର ସଭ୍ୟତା ପରପାକ, ଅନ୍ୟ ଘରର ତରକାରୀ ସବୁ ଅନ୍ୟର ଜିନିଷକୁ ଆମକୁ ଭଲ ଲାଗେ, ଆମ ଜିନିଷ କିଛି ବି ଭଲ ଲାଗେ ନାହିଁ। ଅନ୍ୟର ପୁଅ ଚୋରି କରିଥାଉ, ଯଦି ସୁନାହାର ପକେଇ ଆସିଲା, ଆମେ ସାଙ୍ଗେ ସାଙ୍ଗେ ଆମ ପୁଅକୁ ତା ଭଳିଆ ହେଇପାରିବୁ? ଆମ ଘରେ ଯେତେ ଭଲରେ ରାନ୍ଧିଥାନ୍ତୁ ମା, ତାଙ୍କ ଘର ତରକାରୀ ଭଳିଆ ଆମର ହେଇନି। ନିଜର ପତ୍ନୀ ଯେତେ ଭଲ ହେଇଥାଉ, ତା ପତ୍ନୀ ଭଳିଆ ହେଇନି। ନିଜ ଘର ଯେତେ ଯାହା କଲେ ଆମେ ସବୁବେଳେ ପରମୁଖାପେଶୀ ହେଇଗଲେ। ସଭ୍ୟତା ସଂସ୍କୃତି ବି ପରମୁଖାପେଶୀ ହେଇଗଲା। ଡାଇନିଂ ଟେବୁଲ ଉପରେ ବସିକିରି ଖାଇଲେ, ଠିଆ ହେଇକିରି ଖାଇଲେ। ତେଣୁ ଏସବୁ ପରିପନ୍ଥୀ ଚିନ୍ତାଧାରା ଭଗବାନ କହୁଛନ୍ତି ପ୍ରକାରାନ୍ତରରେ ଦେହରେ ବହୁତ କ୍ଷତି ଆଣେ। ତାପରେ ଭଗବାନ କହିଲେ କାହାନୀ ସମୟ ଜନ୍ୟୁତେ ନିର୍ପୁଣ। କାହାନୀ ସବୁଠାରୁ ହାନି କ'ଣ ଅଟେ? ଦୁନିଆରେ ସବୁଠାରୁ ହାନି ବା ନଷ୍ଟ କ'ଣ ଅଟେ ନା ସମୟକୁ ନଷ୍ଟ କରିବା, ବର୍ବାଦୀ କାମରେ ସମୟକୁ ଉପଯୋଗ କରିବା, ବିନା କାରଣରେ ସମୟ ନଷ୍ଟ କରିବା। ଭର୍ତ୍ତୃହରି କହୁଛନ୍ତି ସବୁଠାରୁ ବଡ଼ ହାନି ଜୀବନର ସମୟକୁ ଭୁଲ କାମରେ ନଷ୍ଟ କରିବା ଏବଂ କୌଣସି ସୃଜନାତ୍ମକ ଚିନ୍ତାଧାରା ନ ନେଇକରି ବଞ୍ଚିବା। ଯଦି ବି ଥରେ ହାରିଗଲେ ପୁଣି ଶିକ୍ଷା ପ୍ରାପ୍ତ ହେଇକରି ଆଉ ଟିକେ ଆଗେଇବା ପାଇଁ ଇଚ୍ଛା ନଥାଏ। ଥରକରେ ହାରିଗଲା ମାନେ ଜୀବନ ସରିଗଲା ବୋଲି ଆମେ ଭାବିଦେଉ। କିନ୍ତୁ ସାଧୁ ମହାତ୍ମା ମହାନ ବ୍ୟକ୍ତିମାନେ ମରିବା ପର୍ଯ୍ୟନ୍ତ ସେମାନଙ୍କର କାର୍ଯ୍ୟ କରିବା ବନ୍ଦ ହୁଏନି ଏବଂ ହାନି ଲାଭରେ ସେମାନଙ୍କର ମତଲବ ନାହିଁ କି ନିନ୍ଦା ଅପବାଦରେ ମତଲବ ନଥାଏ। ସେମାନେ କିଛି କରିବେ, କୋଉଭଳି କାମ ନା ସୃଜନାତ୍ମକ କାମ, ଯାହା ନିଜର ଏବଂ ଅନ୍ୟର ନିଶ୍ଚିନ୍ତ ଏବେ ଏବଂ ପରୋକ୍ଷରେ ମଙ୍ଗଳ ସାଧନ କରିବ। ସବୁଠାରୁ ବଡ଼ ଅପବ୍ୟୟ ଆଜିକାଲି ଯୁବପିଢ଼ିମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ସମୟର ଅପବ୍ୟୟ ନଷ୍ଟ କରିବା, ବୃଥା କଥାରେ ଆଲୋଚନା କରିବା ଏବଂ ବାଜେ ଜିନିଷ ଭିତରେ ସବୁବେଳେ ମଜ୍ଜି ରହିବା, ସମୟକୁ ସବୁ ବର୍ବାଦୀ କାମରେ ବିନିଯୋଗ କରିବା। ଏପରିକି ଇନ୍ଦ୍ରିୟର କର୍ମଗୁଡ଼ିକୁ ମଧ୍ୟ ସଂକୁଚିତ କରିବା ପାଇଁ ପଡ଼ିବ, ସାଧୁମାନେ କହୁଛନ୍ତି। କାହିଁକି ନା ଏଗୁଡ଼ିକ ଆମର ସମୟ ବହୁତ ନଷ୍ଟ କରିଦିଏ ଏବଂ ଏଇ ମାର୍ଗ ଦେଇକିରି ଇନ୍ଦ୍ରିୟ ଦ୍ୱାରା ଆମର ଅନେକ ଶକ୍ତି ଭ୍ରଷ୍ଟ ହେଇଯାଏ ଶରୀରରୁ, ଆମେ ଜାଣିପାରୁନୁ। କେମିତି ନା ଯେପରି ଏକ ଗୋଟିଏ ବଡ଼ କ'ଣ ଗୋଟେ ଜାଗା ପାତ୍ରରେ କଣା ହେଇଥିବ 100ଟା କଣା, ଆମେ ଯଦି ତା ଭିତରେ ଜଳ ରଖିବା ସେ ରହିବ ନା। ଆମର ଉର୍ଜା ମଧ୍ୟ ସେହିପରି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବାଟ ଦେଇ ଆମ ଉର୍ଜା ଗୁଡ଼ିକ କ୍ଷୟ ହେଇଯାଏ, ଆମେ ଜାଣିପାରୁନା। ଦେଖିବେ ଅନେକ ସାଧକମାନେ ବେଳେବେଳେ ଡରନ୍ତି, କାହିଁକି ସେଠିକି ଚାଲୁନା ନା ଯିବୁନି ଆମେ, କାହିଁକି ନା ଆମେ ଯିବୁନି, ଭଲ ଲାଗୁନି। କାରଣ ସେ ଜାଣନ୍ତି ଏଠି ଗଲେ ଉର୍ଜାର ହାନି ହେଇଯିବ, ତାଙ୍କୁ ବୁଝେଇବା ଭାରି କଷ୍ଟ। କିନ୍ତୁ ଭଗବାନ କହୁଛନ୍ତି ଏଇ ଯେଉଁ ଉର୍ଜା କ୍ଷୟ ହେଇଯାଏ, ଆମେ ଯଦି ସେ ଉର୍ଜା ଗୁଡ଼ିକୁ ସବୁ ସଂଗ୍ରହ କରିକିରି ରଖିବା, ଆମେ ବ୍ରହ୍ମ ଦର୍ଶନ ବି ହେଇଯିବ। ଯଥା ଅତ୍ୟଧିକ ଗପିବା ବିନା କଥାରେ, ସେଇଟା ବି ଗୋଟେ ବଡ଼ କ୍ଷତିକାରକ ବସ୍ତୁ। ଆମେ ଯେତେ ସଂଯତ ରହିବା, ଆମେ ଧୀରେ ଧୀରେ ଶକ୍ତି ଆଉ ଶାନ୍ତିଟା ଆମ ମନରେ ବେଶୀ ପରିମାଣରେ ଆସିବ। କମ୍ କଥା କହୁଥିବା ଲୋକମାନଙ୍କ ମନରେ ଶାନ୍ତି ବହୁତ ମାତ୍ରାରେ ଥାଏ। କାହିଁକି ନା ଆମେ କଥା କହୁ କହୁ ବେଳେବେଳେ ଚୁଗୁଲି ବି ବିପଦ ବାହାରିଯିବ, ତାକୁ ଆଉ ଜଣେ କିଏ ଶୁଣିଲା, ତାକୁ ଆଉ ଜଣେ କିଏ ଶୁଣିଲା, ଆମ ମୁଣ୍ଡରେ ସେଇଟା ରହିଲା, ସେ ଶୁଣିଲା କହିଦେବ କି? ବେଳେବେଳେ ମିଛ କଥା ବି କେତେଟା ବାହାରିଯାଏ ଆମମାନଙ୍କ ମୁହଁରୁ କଥା କହୁ କହୁ। ଭଗବାନ କହୁଛନ୍ତି ଏଇ ଉର୍ଜାକୁ ସବୁ ସଂରକ୍ଷଣ କରି ରଖିବା ଦରକାର। ରଖିବା ଯଦି ଆମେ କହିବା ତ ଜୀବନ ଅଛି, ପୁଳାଇ ଖାଇଦେବା, ଉପଭୋଗ କରି ମରିଯିବା। ଭଗବାନ କହୁଛନ୍ତି ମୃତ୍ୟୁ ନାହିଁ, ଅନନ୍ତ ଜୀବନ, ମୃତ୍ୟୁ ପରେ ବି ଜୀବନ ଅଛି। ଯଦି ନଥାନ୍ତା ମଲା ବାପାକୁ ଆମେ କାହିଁ କ୍ଷୀରି ପୁରୀ କରି ଦେଉଥାନ୍ତେ, ତା ପାଇଁ କାହିଁ ଶୁଦ୍ଧି ହେଉଥାନ୍ତେ? ଏ ଆଧ୍ୟାତ୍ମିକ ବିଜ୍ଞାନ ଏଭଳି ଏକ ଯେ ମୃତ୍ୟୁ ପରେ ବି ଜୀବନ। ଆମେ ଯଦି କଦାକାର କର୍ମରେ ସମୟ ନଷ୍ଟ କରିଥିବା, ତାର ପ୍ରତିଫଳନ ମୃତ୍ୟୁ ପରେ ଆମକୁ ମିଳିବ। ସବୁଠାରୁ ହାନି ହେଲା ସମୟକୁ ବର୍ବାଦ କରିବା ଏବଂ ବର୍ବାଦୀ କାମରେ ଲଗେଇବା ଏବଂ ନଷ୍ଟ କାମରେ ସହଯୋଗ କରିବା। କା ହାନି ସବୁଠାରୁ ବଡ଼ ହାନି। ହଁ, ଆଉ କ'ଣ କହିଲେ ନା ସୁଖ କ'ଣ? ସୁଖ ହେଉଛି ଇନ୍ଦ୍ରିୟ ନିଗ୍ରହ। ଯେଉଁ ବ୍ୟକ୍ତି ଆବଶ୍ୟକତାଟାକୁ ଯେତେ କମେଇ ଦେଇଥାଏ, ସେ ବ୍ୟକ୍ତି ସେତେ ସୁଖରେ ରହିବ। ଦେଖନ୍ତୁ, ତିନୋଟି ଜିନିଷ ମନେ ରଖିବେ, ଗୋଟେ ହେଲା ମଇଦା, ଆଉ ଗୋଟେ ହେଲା ଲୁଣ, ଆଉ ଗୋଟେ ହେଲା ଚିନି। ଏ ତିନିଟା ଜିନିଷ ମଣିଷର ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ। ଏ ତିନିଟା କିନ୍ତୁ ଧଳା ଜହର ଅଟେ। ଯେତେ ଆମେ ଆବଶ୍ୟକତାଟାକୁ ତାକୁ କମେଇ ଦେବା, ସେତେ ଆମେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜିର ଦୁନିଆରେ ମଣିଷର ଆବଶ୍ୟକତା ଏତେ ବଢ଼ିଯାଇଛି, ସେ ସେତିକି ପୂରଣ କରିବା ପାଇଁ ସାରା ଜୀବନ ବି ତାକୁ ଅଣ୍ଟୁ। ସବୁଠାରୁ ସୁଖୀ କିଏ ନା ଯେ ଆବଶ୍ୟକତାଟାକୁ ଯେତେ କମେଇ ଦିଏ, ଅଯଥା ଖର୍ଚ୍ଚାନ୍ତ, ଅଯଥା ଦେଖେଇ ହେବା, ଅଯଥା ଅପବ୍ୟୟକୁ ଯେତେ ରୋକିଦେବା, ସେତେ ସୁଖ ଆମକୁ ମିଳିବ। ଆଉ କ'ଣ କହିଲେ ନା ନିପୁଣ କିମ୍? ସବୁଠାରୁ ବଡ଼ ଚାଲାଖ ଲୋକ, ନିପୁଣ ଲୋକ କିଏ? ଆମେ କହିବା ଯିଏ ଚୋରି କରି ଆଣି 10 ମହଲା ଘର ବନେଇ ଦିଏ, ଯିଏ କିଛି ନ କରି ଗୁଡ଼ାଏ ପଇସା ଇନକମ୍ କରେ ଆଜିକାଲି ଦୁନିଆରେ, ହଁ, ଯିଏ ବହୁତ ଭୁଲ କାମ କରିକିରି ସେ ଖସି ଆସେ ଆଜିକାଲି ଦୁନିଆରେ, ଏଇ ଲୋକମାନଙ୍କୁ ଆମେ କ'ଣ କହିବା? ଏ ବଡ଼ ନିପୁଣ ଲୋକ, ବଡ଼ ଚାଲାକ ଲୋକ। ଭଗବାନ ଭର୍ତ୍ତୃହରି କହିଲେ ନାଇଁ, ଏ ଲୋକ ନିପୁଣ ନୁହଁ। ନିପୁଣ ହେଉଛି ସେଇ ବ୍ୟକ୍ତି ଯିଏ ଧର୍ମତତ୍ତ୍ୱରେ ଆଗ୍ରହ ରଖେ ଏବଂ ଭଗବତ କାମରେ ମୁଣ୍ଡ ଖେଳାଏ, ସେଇ ବ୍ୟକ୍ତି ହେଲା ନିପୁଣ। କାରଣ ଧର୍ମସ୍ୟ ତତ୍ତ୍ୱ ନିଶିତା ଗୁହାୟା, ଧର୍ମ ମଣିଷକୁ ବଞ୍ଚିବାର ରାହା ଦେଖାଏ, ଶାଳୀନତା ଦେଖାଏ ଏବଂ ଧର୍ମ ଯୋଗୁରୁ ମଣିଷ ଭ୍ରଷ୍ଟ ହୁଏ ନାହିଁ। ବୁଝିପାରିଲେ କି? ଧାର୍ମିକ ଲୋକ କେବେ ଭ୍ରଷ୍ଟ ହବନି। ତାର କ୍ଷତି କରିଥିବା ଲୋକକୁ ସେ ବି ବିନାଶ କରିବା ପାଇଁ ଚାହେଁନି ଧାର୍ମିକ ବ୍ୟକ୍ତି। ଆଉ ଅଧାର୍ମିକ ଲୋକ ତାର ମଙ୍ଗଳ କରିଥିବା, ଭଲ କରିଥିବା ଲୋକକୁ ବି ମାରିଦେବା ପାଇଁ ପଛାଏ ନାହିଁ। ଜଣେ ମୋତେ ପ୍ରଶ୍ନ କରିଥିଲେ, ଇଣ୍ଡିଆନ ଆଉ ପାକିସ୍ତାନ ଭିତରେ ତଫାତ କ'ଣ? ସେ ତ କଥା କଥାକେ କାଟି ଦେଉଛନ୍ତି, ହାଣି ଦେଉଛନ୍ତି, ଆମେ କାହିଁ 10 ଥର ଚିନ୍ତା କରୁଛେ? କହିଲେ କାରଣ ଏଇଆ, ଆମ ରକ୍ତ ଭିତରେ ଧର୍ମର ମାତ୍ରା ହିଁ ଅଛି। ଆମେ ଗୋଟେ ଲୋକକୁ ମାରିବା ପୂର୍ବରୁ 100 ଥର ଚିନ୍ତା କରୁଛୁ, ଠିକ ହେବ କି ଭୁଲ ହେବ। କେବଳ ଧର୍ମ ଚିନ୍ତନ ଆମକୁ ସହିଷ୍ଣୁ, ଉଦାରତା, ମହାନ ଗୁଣରେ ଅଧିକାରୀ କରିଦେଇଛି। ସବୁଠାରୁ ନିପୁଣ ବ୍ୟକ୍ତି ହେଉଛି ସେଇ ବ୍ୟକ୍ତି ଯିଏ ଧର୍ମ ତତ୍ତ୍ୱରେ ଆଗ୍ରହ ରଖନ୍ତି ଏବଂ ଧାର୍ମିକ କାର୍ଯ୍ୟରେ ସହଯୋଗ କରନ୍ତି ଏବଂ ଧାର୍ମିକ କଥାରେ ମୁଣ୍ଡ ପୁରାନ୍ତି ଏବଂ ତତ୍ତ୍ୱର ଜିଜ୍ଞାସା କରନ୍ତି। ଧୀରେ ଧୀରେ ଏମିତି ଧର୍ମ ବିଷୟକ ଆଲୋଚନା କରୁ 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 ସେମାନେ ମହାମାନବ ପାଲଟି ଯାଆନ୍ତି। ଧର୍ମ ମଣିଷକୁ ସହିଷ୍ଣୁତା ବତେଇବ, ଧର୍ମ ମଣିଷକୁ ଧୈର୍ଯ୍ୟ ଦିଏ, ଧର୍ମ ମଣିଷକୁ ହିଂସ୍ରତାରୁ ରକ୍ଷା କରିବ, ପାପାଚରଣରୁ ମଧ୍ୟ ରକ୍ଷା କରିବ। ବୁଝିପାରିଲେ? ଯେତେବେଳେ ପାପ ମଣିଷ କରେ, ଧର୍ମର ଭୟ ବି ତା ମନରେ ରହିବ, ଏଇଟା କରିଦେବାଟା ଠିକ୍ ହେବ କି ଭୁଲ କରିବ। ଧର୍ମ ଯେ ପାଳନ ନ କରେ ସେ ତ ସବୁ କରିପାରିବ। ଭର୍ତ୍ତୃହରି କହୁଛନ୍ତି ସବୁଠାରୁ ନିପୁଣ ବ୍ୟକ୍ତି ସେଇ ଯିଏ ଧର୍ମ ପାଳନ କରେ ବା ଧର୍ମ କଥାରେ ମୁଣ୍ଡ ପୁରାଇବ, ଆଗ୍ରହ ରଖେ ବା ଧର୍ମର ତତ୍ତ୍ୱ ବିଷୟରେ କିଛି ଜିଜ୍ଞାସା କରେ, ପଢ଼େ କିମ୍ବା ଶୁଣେ। ମଣିଷ ପାଇଁ ଏତେ ଦରକାର, ମେଡ଼ିସିନ ଭଳିଆ। ଆଉ କ'ଣ କହିଲେ ନା, ବୀର କିଏ? ଜଗତରେ ସବୁଠାରୁ ବୀର କିଏ? ଶକ୍ତିମାନ କିଏ? ଆମେ କହିବା ଯେଉଁ ଲୋକ ଗୋଟେ ସେକେଣ୍ଡରେ ଶହ ଶହ ଲୋକଙ୍କୁ ମାରିପାରେ, ବଡ଼ ବଡ଼ ଲୋକଙ୍କୁ ଟେକିକିରି କଚାଡ଼ି ଦିଏ, ଶହ ଶହ ଲୋକ ବସୁଥିବା ଲୋକଙ୍କୁ ଆଡ଼େ ଆଡ଼େ ପଳେଇ ଯାଇପାରେ, ଯିଏ ଭଲ ଛୁରୀ ଚଲେଇ ପାରେ, ଗୁଳି ଚଲେଇ ପାରେ, ସେ ହେଉଛି। ଭର୍ତ୍ତୃହରି କହିଲେ ନା, ସେ ବୀର ନୁହେଁ। ବୀର ହେଉଛି ସେଇ ବ୍ୟକ୍ତି ଯିଏ ଇନ୍ଦ୍ରିୟର ଆକର୍ଷଣକୁ କାଟିଦିଏ। ହେଲା କି? ଆଜି ଇନ୍ଦ୍ରିୟ ଆଖି ଚାହୁଁଛି ଆଜି ଏଇ ଅପକର୍ମକୁ ଦେଖିବା ପାଇଁ, ସେଇ ବ୍ୟକ୍ତି ବୀର ଯିଏ ସେ କଥାକୁ ନ ଦେଖିକିରି ସ୍ଥିର ରହିଯାଏ ଏବଂ ଭଗବାନଙ୍କୁ ଦର୍ଶନ କରେ। ହେଲା, ପାଟି ଚାହୁଁଛି ଗୋଟେ ଖରାପ ଜିନିଷକୁ ଖାଇବା ପାଇଁ ବା ପିଇବା ପାଇଁ, ଯେଉଁ ବ୍ୟକ୍ତି ବୀର ସେ ବ୍ୟକ୍ତି ନିଜ ଉପରେ କଣ୍ଟ୍ରୋଲ ରହି ସେଇ ଜିନିଷରୁ ନିବୃତ୍ତ ହେଇଯାଏ। ମନ ଚାହୁଁଛି ଖରାପ ବିଷୟରେ ଭାବିବା ପାଇଁ, କିନ୍ତୁ ସେଇ ବ୍ୟକ୍ତି ବୀର, ସେ ପୁରୁଷ ହଉ କି ସ୍ତ୍ରୀ ହଉ, ଯିଏକି ସେ ଖରାପ ଚିନ୍ତନକୁ ଆଣି ଭଲ ଚିନ୍ତନରେ ପ୍ରବେଶ କରେଇ ଦିଏ, ସେଇ ବ୍ୟକ୍ତି ହେଉଛି ପ୍ରକୃତ ବୀର। ସେଇ ବ୍ୟକ୍ତି ହେଉଛି ବୀର। ମରଣାନ୍ତକ ପରିସ୍ଥିତି ଆସିଲେ ମଧ୍ୟ ନ ମରି ବଞ୍ଚି ନିଜର ଉନ୍ନତି କରେ ଏବଂ ଅନ୍ୟର ଉନ୍ନତି କରାଏ। ସେ ବ୍ୟକ୍ତି ହେଉଛି ପ୍ରକୃତ ବୀର। ଆଉ ସବୁଠାରୁ ଦୁର୍ବଳ କିଏ ନା, ଯିଏ ନିଜର ଇନ୍ଦ୍ରିୟକୁ ନିଜ ଆୟତରେ ରଖିପାରେ ନାହିଁ। ଦେଖୁନାହାନ୍ତି, ସେଇ ଗୋଟିଏ କଥା ପାଇଁ ମଣିଷ କେତେ ଲାଞ୍ଛିତ ହେଉଛି, ରାସ୍ତାରେ ମାଡ଼ ଖାଇ ଘୋଷଡ଼ା ହେଇକା। କ'ଣ ଅଛି ଚିନ୍ତା କରନ୍ତୁ, କେତେ କେତେ ବଡ଼ ଲୋକ ଛୋଟିଆ ଛୋଟିଆ କଥା ପାଇଁ କେତେ ବଡ଼ ଅପମାନ ଅପବାଦ। ଯେଉଁମାନଙ୍କର ସିନା ଦେହରେ ଚଳିଗଲାଣି ସେମାନେ ବଞ୍ଚିବେ, ଯେଉଁମାନେ ନ ଚଳିଲାଣି ସେମାନେ 100 ଥର ନିଜକୁ ଚିନ୍ତା କରିବେ, ଏ କର୍ମ କରିବି କି ନାହିଁ। ବର୍ତ୍ତମାନ କହୁଛନ୍ତି ସିଏ ସବୁଠାରୁ ହେଉଛି ପରମ ବୀର। ଯଦି ଦୁର୍ବଳ ଲୋକ ହେଇଥିବ, ଥରୁଥିବ ବି, ଯଦି ଇନ୍ଦ୍ରିୟ ପ୍ରତି ଆସକ୍ତି ନଥିବ, ସେ ବ୍ୟକ୍ତି ହିଁ ପରମ ବୀର ଅଟେ, ଯିଏ ସବୁକୁ ଜୟ କରିଦେଇଛି। ଆଉ ଥରେ ଯେ ଇନ୍ଦ୍ରିୟକୁ ଜୟ କରିଦେଇଛି, ସେ ଦୁନିଆକୁ ଜୟ କରିଦେଲା ବୋଲି ଜାଣି ସେ କାହାର ପରାଧୀନ ହବନି। କାରଣ ଇନ୍ଦ୍ରିୟର ଲାଳସା ହେଲା ଲୋଭ। ଆପଣଙ୍କର ପଇସା କାଠରୁ ପାଇବାର ଥିବ, କିଛି ପାଇବାର ଥିବ, ଆପଣ ତା ପଛରେ ଆଜ୍ଞା ଆଜ୍ଞା କହି ଗୋଡ଼େଇବେ। କାମନା ସିଦ୍ଧି କରିବା ପାଇଁ କାହା ପଛରେ ଗୋଡ଼େଇବେ? ସେ ଯେତେ ଶୋଧୁ, ମାରୁ, ଗାଳି ଦଉ, ଯାହା କରୁ, ଆପଣ ଦେଖି କେଡ଼େ କେଡ଼େ ବଡ଼ ଲୋକ ଲୋକଙ୍କ ପଛରେ ଗୋଡ଼ଉଛନ୍ତି କୁକୁର ମାଙ୍କଡ଼ ଭଳି। କାହିଁକି? ଅର୍ଥାତ୍ ଇନ୍ଦ୍ରିୟକୁ ଜୟ କରିପାରିନାହାନ୍ତି ବୋଲି ନିଜେ ଅନ୍ୟର ଦାସ ବନି ଯାଇଛନ୍ତି, ଚାକର। ଯେତେବେଳେ ଲୋକ ନିଜ ଇନ୍ଦ୍ରିୟକୁ ଜିତିଯିବ, ଭଗବାନ କହୁଛନ୍ତି ସେ ଦୁନିଆକୁ ଜୟ କରିଦେଲା ବୋଲି ଜାଣି। ଏବଂ ଆହୁରି ବଡ଼ କଥା, ଏତେ ଶାନ୍ତି ତା ଭିତରେ ଆସିଯିବ, ସେ କାହାକୁ ଶତ୍ରୁ ବୋଲି ଭାବିବ ନାହିଁ।
କେହି ତାର ଶତ୍ରୁ ନୁହନ୍ତି। ମାର କର୍ତ୍ତବ୍ୟ ତାକୁ ଖାଇବା ପାଇଁ ଦେବା, ଆଜି ଦେଇନି ନ ଦଉ। ଇନ୍ଦ୍ରିୟ ଜୟ କରିଥିବା ଲୋକ ଉଦ୍ବିଗ୍ନ ହେବନି, କାହିଁକି ଦେଲନି, କାହିଁକି ଏମିତି କଲନି କହିବନି, କାରଣ ତାର କିଛି ଯାଏ ଆସେ ନାହିଁ, ହେଲେ ଭଲ ନହେଲେ ଆହୁରି ବି ଭଲ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ମାଛିର ଗପ କହିଥିଲି, ଇନ୍ଦ୍ରିୟ ଆସକ୍ତ ଲୋକ କେମିତି ଶିରାରେ ପଡ଼ି ମରୁଛି ଏବଂ ଇନ୍ଦ୍ରିୟ ଅନାସକ୍ତ ବ୍ୟକ୍ତି ଲୋକ କିପରି ବିବେକ ଅନୁସାରେ ବିଷୟକୁ ଉପଭୋଗ କରୁଛି। ଖାଇବା ଠିକ୍ ଅଛି, କିଛି ଅସୁବିଧା ନାହିଁ, ଖାଇବାଟା ସମସ୍ତଙ୍କ ପାଇଁ ଆବଶ୍ୟକ, କିନ୍ତୁ ବିବେକ ପୂର୍ବ ଭୋଜନ କରିବା ଦରକାର। ସବୁ ଜିନିଷ ସଂସାରରେ ଭଗବାନ ମନା କରୁନାହାନ୍ତି, ସୃଷ୍ଟି ରାଜ୍ୟ ଆଗକୁ ନେବା ପାଇଁ ହେଲେ ବିଷୟକୁ ଉପଭୋଗ କରିବେ, ନହେଲେ ବଞ୍ଚି ପାରିବେନି। କିନ୍ତୁ ଭଗବାନ କହୁଛନ୍ତି ତାହା ବିବେକଯୁକ୍ତ ହେବା ଦରକାର। ବିବେକ ବହିର୍ଭୂତ ହେଇଗଲେ ତାହା ନଷ୍ଟ ହେଇଗଲା। ତମ କଣ୍ଟ୍ରୋଲରେ ଗାଡ଼ି ଚଲାଉଛନ୍ତି ଆମେ ନା, ଗାଡ଼ିଟା ଆମ କଣ୍ଟ୍ରୋଲରେ ରହିବା ଦରକାର। ଯେତେବେଳେ ଗାଡ଼ି କଣ୍ଟ୍ରୋଲରେ ଆମେ ରହିଗଲେ ଜୀବନଟା ହୁଏ ଭଙ୍ଗା ଖେଳଣା। ଲେଖା ହଉନି ବାହାରେ, ଦ୍ରୁତ ଗତି ମହା ବିପତ୍ତି। ମୋବାଇଲ ଫୋନ ଗାଡ଼ି ଚାଳନା, ଜୀବନଟା ହୁଏ ଭଙ୍ଗା ଖେଳଣା। 1000 ଟଙ୍କା ଦେଇକିରି ଖେଳଣା ଆପଣ ଆଣିଥିବେ, ଯଦି ହାତଟା ଭାଙ୍ଗିଗଲା ସେ ଖେଳଣା ଖେଳଣା ହବ କି? ଭଗବାନ କହୁଛନ୍ତି ତା ଭିତରେ ତତ୍ଵ ନିହିତ ଅଛି। ଯେଉଁମାନେ ଇନ୍ଦ୍ରିୟକୁ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରନ୍ତି, ନିଜ କଣ୍ଟ୍ରୋଲରେ ରୁହନ୍ତି, ସେଇମାନେ କ'ଣ କରନ୍ତି ନା ଜୀବନକୁ ଭଲ ଭାବରେ ଉପଭୋଗ କରନ୍ତି, ସମାଜରେ ପ୍ରଶଂସନୀୟ, ସେମାନେ ସମ୍ମାନସ୍ପଦ ବ୍ୟକ୍ତି। ନାଇଁ କି? କ'ଣ ଅଛି? ଖାଲି ଦୁଇଟା ଜିନିଷ। ଜଣେ ବଦମାସ ଭଳିଆ ସବୁ ଜିନିଷ ଉପଭୋଗ କରିବା ପାଇଁ ପାଗଳ ହେଇକିରି ମାଡ଼ ଖାଉଛି, ଆଉ ଜଣେ ଲୋକ ସଂଯମିତ ହେଇ ଯେତିକି ଆବଶ୍ୟକ ସେତିକି ଗ୍ରହଣ। କିଛି ଆ ଦେହରେ ତଫାତ ନାହିଁ। ତଫାତ ଏତିକି, ଉପଭୋଗ କରିବା ଲୋକଟା ବୁଝିବା ଦରକାର ସେ କ'ଣ କରୁଛି ଆଉ କେମିତି କରିବା ଦରକାର, ତାର ନୀତି ନିୟମ ଶାସ୍ତ୍ର ବିଧି ଅନୁଯାୟୀ ବିବେକ ସମ୍ମତ ହେଲେ ଏତିକି। ଖାଲି କହିଥିଲି ଗପ ଯେ କି ବାବାଜୀ ଯେଉଁ ସୁନା ଥଳିଆରେ ନେଉଥିଲେ, ସୁନା ନେଇକି ନଈରେ ଗଲାବେଳେ ଚୋର ବସିଥିଲା। କହିଲା ମୋର ହଜି ଯାଇଛି। କେତେଟା ହଜିଛି ନା 100ଟା ଅଛି। ବାବାଜୀ 100ଟା ହିଁ ଅଛି। ଚୋର ଜାଣିଯାଇଛି ବାବା ଗୋଟେ ଦାନ ପାଇଛନ୍ତି। ତେଣୁ ସେତେବେଳେ ସେ କ'ଣ କହୁଛି, ଏ ମୋର ହଜିଗଲା, କାନ୍ଦିବା। ବାବାଜୀ କ'ଣ କଲେ, ସେ ସୁନା ଥଳିଆକୁ ଚୁପ୍ ତରେ ପାଣିକି ଗଳେଇ ପକେଇଲେ। କାହିଁକି? ହଁ, ସେ ଜାଣିଲେ ଯେ କି ମୋ ଚରିତ୍ର ମୋ ପାଇଁ ବଡ଼ ଅଟେ। ଯୋଉ ଚରିତ୍ରକୁ ଲକ୍ଷ ଲକ୍ଷ ଲୋକ ପୂଜା କରୁଛନ୍ତି ସେ ଚରିତ୍ରରେ କଳଙ୍କ ନ ଲାଗୁ। ସେ ଚରିତ୍ର ହିଁ ସାଧୁମାନଙ୍କର ସମ୍ବଳ। ଗୋଟେ ସ୍ୱାମୀର ଚରିତ୍ର ଏବଂ ସ୍ତ୍ରୀର ଚରିତ୍ର ହିଁ ତା ପାଇଁ ସମ୍ବଳ ଅଟେ। ତା ଚରିତ୍ର ଦୁନିଆ ହାଟରେ ନିଲାମ ନ ହଉ। ହେଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତା ଚରିତ୍ରକୁ ପୂଜା କରାଯାଉ। ପତ୍ନୀର ଚରିତ୍ରକୁ ପତି ପୂଜା କରୁ, ନିର୍ବିବାଦରେ ପୂଜା କରୁ। ମୋ ପତ୍ନୀ ଭଳି ପତ୍ନୀ ଆଉ ଦୁନିଆରେ କେହି ନାହାନ୍ତି। ଆମେ ବର୍ତ୍ତମାନ ଏଇ କଥା ଏ ଦୁନିଆକୁ କହିବା ପାଇଁ ଚାହୁଁ ଯେ କି ଚରିତ୍ର ସବୁଠାରୁ ଉତ୍ତମ ସମ୍ପଦ ଅଟେ, ଯାହା ପଇସା ଦେଲେ ମିଳେନି ଏବଂ ଥରେ ନଷ୍ଟ ହେଇଗଲେ ମଣିଷମାନଙ୍କ ଆଖିରେ ଆଉ ସଜାଡ଼ି ହୁଏ ନାହିଁ। କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କାଳିତା ଲଳିତ ବନମାଳ ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡଳ ମଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନଏ ଜନରଞ୍ଜନଏ ରଘୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ହରି ମଧୁମୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ହରି। ଅମଳ କମଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ।
ଜନକ ସୁତାକୃତ ଭୂଷଣଏ ଜିତ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ହରି ଅଭିନବ ଜଳଧର ସୁନ୍ଦର ଏ ଦ୍ରୁତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ହରି। ତବ ଚରଣେ ପ୍ରାଣତାବୟ ଏମିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳ ମୁଜୁଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ଜଗନ୍ନାଥ ସ୍ୱାମୀ की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, समस्त कल्याण हो। बोल एक बार हरि। ता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।